ଜନପ୍ରତିନିଧିଙ୍କୁ ବନ୍ଧୁଗାଁ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ, ମାମଲା ପହଞ୍ଚିଛି ଥାନାରେ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକର ବିଡିଓ ଆକାଶ ପଟ୍ଟନାୟକଙ୍କ ବିରୁଦ୍ଧରେ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାରର ସଙ୍ଗୀନ ଅଭିଯୋଗ ହୋଇଛି। ଘଟଣାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ମୁତାବକ, ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ବିନା ବୈଠକରେ କାର୍ଯ୍ୟକାରୀ କରି ବିଡିଓ ଏବଂ ସରକାରୀ କର୍ମଚାରୀ ମିଶି ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଷିତ ହୋଇଥିବା ହିତାଧିକାରୀଙ୍କ ତାଲିକା ସମ୍ବନ୍ଧରେ ବିଡିଓଙ୍କୁ ପଚାରିବା ପାଇଁ ଜନପ୍ରତିନିଧିମାନେ ବିଡିଓଙ୍କ ନିକଟକୁ ଯାଇଥିବା ବେଳେ ବିଡିଓ ଆକାଶ ପଟ୍ଟନାୟକ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଜାତିଆଣ ଭେଦଭାବ କରିଥିବା ଜନପ୍ରତିନିଧିମାନେ ବନ୍ଧୁଗାଁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ବିଡିଓ ଝଗଡ଼ା କରିବା ସହିତ ଜଣେ ସରପଞ୍ଚଙ୍କୁ ରେ ବୋଲି କହିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସହ ସରପଞ୍ଚଙ୍କ କଥା ଶୁଣିବା ମୋର ଆବଶ୍ୟକ ନାହିଁ ବୋଲି କହିଥିବା ଜନପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଘଟଣାଟି ଜନ ଆନ୍ଦୋଳନର ରୂପ ନେବ ବୋଲି ଜନପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
କ'ଣ ହେଲା ସାର୍ ଆଜି?
ଆଜି ଆମେ ବିଡ଼ିଓ ପାଖକୁ ଆସିଥିଲୁ। ମାନେ ଆଜିକୁ ଇଲେକ୍ସନ୍ ହେଇ ବର୍ଷେ ହେଇଗଲାଣି। ଆମର ଯେକୌଣସି ଅଭିଯୋଗ କାମ ପାଇଁ ଗଲେ ବି ଆମକୁ କୌଣସି ସପୋର୍ଟ କରୁନାହାନ୍ତି। ଯେହେତୁ ଆମେ ଯାଉଛୁ, ସାର୍ ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ଅସୁବିଧା ହେଉଛି ବୋଲିକିନା କହିଲେ ବି ଆମକୁ କୌଣସି ସପୋର୍ଟ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଟେକଅପ୍ ନେଉନାହାନ୍ତି। ହେଲେ ଆଜି ଇଏ ଯାଇଥିଲୁ ବିଡ଼ିଓ ସାର୍ଙ୍କ ପାଖରେ, ହେଲେ ଆମକୁ କହିଲେ କି ମାନେ ଦୁନିଆ ପ୍ରକାର ଭାଷାରେ କହିକି, ମାନେ ଅଭିଯୋଗ କଲା ପରେ ଆମକୁ କହୁଛନ୍ତି, କ'ଣ ରେ ଏଟା ଏମିତି କାମ କ'ଣ କରୁଛ ଏଟା, ମାନେ ଆମେ ଠିକ୍ ଠାକ୍ ଦେଲାବେଳେ ତୁମେ କ'ଣ କହୁଛ, ଏମିତି ରେ ତା ତୁ ତା କରିକିନା ଆମକୁ ବ୍ୟବହାର କରିକି କଥା ହେଉଛନ୍ତି ସାର୍। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମେ ନିଜକୁ ବି ଅନୁଭବ କରିପାରୁନୁ। ଏମିତିକା ବିଡ଼ିଓ ସାର୍ ଆମକୁ ରହିଲେ କେତେ, ନ ରହିଲେ କେତେ, ରହିଲେ ବି ଆମର ବ୍ଲକ ଉନ୍ନତ ହେବ ବୋଲି ଆମେ ଆଶା କରୁନୁ ସାର୍। ଆମେ ଚାହୁଁଛୁ ଯଥାଶୀଘ୍ର ବିଡ଼ିଓ ସାର୍ଙ୍କୁ ମାନେ ବଦଳି କରାଯାଉ।
ହେଲା ସାର୍ ଆଜି?
ଆଜ୍ଞା, ମୋ ନାଁ ହେଉଛି ଭାସ୍କର ବାଟା, କାନାଗା ଜିପି ସରପଞ୍ଚ ଆଜ୍ଞା।
କ'ଣ ହେଇଛି ସାର୍ ଆଜି ଘଟଣାଟା?
ଆଜି ଘଟଣାଟା ହେଇଛି, ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଭିଡ଼ିଓ କଥା ହେବା ପାଇଁ ଯାଇଥିଲି ସାର୍।
ସାର୍।
ତାପରେ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ମୁଁ ଅଭିଯୋଗ କଲାରୁ, ମୁଁ ସରପଞ୍ଚ ହିସାବରେ ଅଭିଯୋଗ କଲି। ମୁଁ ଆମର 2013ରୁ ସର୍ଭେ କରାହେଇଥିଲା ପିଓମାନଙ୍କର। ପିଓମାନେ ନିଜେ ଅଲଗା ଅଲଗା ପଞ୍ଚାୟତରୁ ଆସିକି ପିଓମାନେ ସର୍ଭେ କରିଥିଲେ। ସେଟା ଆମର ପୁରା ଫାଇନାଲ୍ ଲିଷ୍ଟ ଉପରେ ଆମେ ଜାଣିଥିଲୁ। ଆଉ ଆଜିକା ଡେଟ୍ରେ ଆମେ ଆସିଲା ଭିତରେ ସେ ଆମର ନୂଆ ବିଡ଼ିଓ ସାର୍ ତାଙ୍କେ ନିଜ ଚଏସ୍ରେ ଏବେ ଫାଇନାଲ୍ ଲିଷ୍ଟ କରିକି ଆମକୁ ପଞ୍ଚାୟତରେ ଦେଇଛନ୍ତି। ସେଟା ଆମେ ଅଭିଯୋଗ କଲା, ସରପଞ୍ଚ ହିସାବରେ ଟିକେ ଆସିକି ଦେଖନ୍ତୁ ସାର୍ ବୋଲି କହିଲାରୁ, ଆମେ କ'ଣ ସରପଞ୍ଚ ଡାକିଲେ ଆମେ କ'ଣ ପଳେଇ ଆସିବୁ କି ବୋଲିକି ଏମିତି ଅସମୟ ବ୍ୟବହାର କଲେ।
ଅଭିଯୋଗରେ?
ମୁଁ ଅଭିଯୋଗ ଚାହୁଁଛି ଆଜ୍ଞା ଏତିକି ଯେ ଆମର ତ ଗଭର୍ଣ୍ଣମେଣ୍ଟ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛି। ହେଲେ ଆମର ଅଭିଯୋଗ ହେଲା, ଯିଏକି 2013ରେ, 2014, 2015ରେ ଯାହାର ସର୍ଭେ ହେଇଥିଲା, ସେ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ। ଏତିକି ଆମର ଅଭିଯୋଗ। ଆମେ ଚାହୁଁଛୁ ଆଉ ବନ୍ଧୁଗାଁ ବ୍ଲକ ପାଇଁ, ଖାସ କରି ବନ୍ଧୁଗାଁ ବ୍ଲକ ପାଇଁ